ସମସ୍ତଙ୍କୁ ମୋର ନମସ୍କାର। ଯେମିତିକି ମୋର ବଡ଼ ଭଉଣୀ ଲୋରା ମ୍ୟାଡ଼ାମ୍ ଏବଂ ସୁଲତା ମ୍ୟାଡ଼ାମ୍ ଏବେ କହିଲେ, ମୁଁ ବି ଆଉ ଥରେ ଓଡ଼ିଶାର 4.5 କୋଟି ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଜଣେଇବି ଆମ ଦଳର ଏଇ ଲ୍ୟାଣ୍ଡସ୍ଲାଇଡ୍ ଭିକ୍ଟ୍ରି ପାଇଁ, ଆମ ଦଳକୁ ଏତିକି ସମର୍ଥନ ଦେବା ପାଇଁ, ଆମ ଦଳକୁ ଏତିକି ଭଲ ପାଇବା ପାଇଁ। ଆଜି ଯେମିତିକି ୩୦ଟି ଜିଲ୍ଲା ପରିଷଦ ଆମ ସାମ୍ନାରେ ଅଛନ୍ତି, ସେଇ ୩୦ଟି ଜିଲ୍ଲା ପରିଷଦଙ୍କ ଭିତରୁ ୨୩ ଜଣ ହେଉଛନ୍ତି ବିଲୋ 50 ଇୟର୍ସ। ତା ମାନେ ଯୁବଶକ୍ତିର ଏଇଟା ଗୋଟେ ଜ୍ୱଳନ୍ତ ଉଦାହରଣ। ଯୁବଶକ୍ତି ଆମ ସାଙ୍ଗରେ ଅଛି, ବିଜୁ ଜନତା ଦଳ ସାଙ୍ଗରେ ଅଛି ଏବଂ ବିଜୁ ଜନତା ଦଳ ଯୁବପିଢ଼ିଙ୍କୁ ନେଇକି ଆଗକୁ ବଢ଼ିବାକୁ ଚାହୁଁଛି ଏବଂ ଯୁବପିଢ଼ିଙ୍କୁ ସେ ଗ୍ରାସ୍ ରୁଟ୍ ଲେଭେଲରେ ଏମ୍ପ୍ଲୟ କରିକି, ଗ୍ରାସ୍ ରୁଟ୍ ଲେଭେଲରେ ତାଙ୍କୁ ରଖିକି, ଗ୍ରାସ୍ ରୁଟ୍ ଲେଭେଲରେ ଲୋକଙ୍କ ପାଖରେ ଯେତେ ରିମୋଟ୍ ଜାଗା ହଉ ପଛେ ସେଇ ଆମେ ପହଞ୍ଚି ପାରିଛୁ, କାରଣ ଯୁବଶକ୍ତି ଆମ ସାଙ୍ଗରେ ଅଛନ୍ତି। ସେଇଭଳି ଆଉ ଗୋଟେ କଥା ହେଉଛି, ଯେତିକି ଜିଲ୍ଲା ପରିଷଦ ଆମ ସାଙ୍ଗରେ ଅଛନ୍ତି, ଜିଲ୍ଲା ପରିଷଦ ସଭାପତି ଅଛନ୍ତି, ତାଙ୍କ ଭିତରୁ ସେମାନେ ଯଥେଷ୍ଟ ହାୟର ଏଡୁକେସନ୍ ପାଇଛନ୍ତି। ତାଙ୍କ ଭିତରୁ ୨୬ ଜଣ, ୩୦ଟି ଜିଲ୍ଲା ପରିଷଦ ପ୍ରେସିଡେଣ୍ଟମାନଙ୍କ ଭିତରୁ ୨୬ ଜଣ ହେଉଛନ୍ତି +2 ଲେଭେଲରୁ ବେଶୀ ଏଡୁକେଟେଡ଼୍। ତା ମାନେ ଏଡୁକେଟେଡ଼୍ ଲୋକଙ୍କୁ ବିଜୁ ଜନତା ଦଳ ସବୁବେଳେ ନିଜ ସାଙ୍ଗରେ ରଖିବାକୁ ଚେଷ୍ଟା କରେ। ଏବଂ ଆଉ ୧୮ଟି ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ଯେଉଁ ଅଛନ୍ତି, ସେମାନେ ହେଉଛନ୍ତି ଗ୍ରାଜୁଏସନ୍ ଲେଭେଲରୁ ଉର୍ଦ୍ଧ୍ୱ ତାଙ୍କର ଶିକ୍ଷାଗତ ଅଭିଜ୍ଞତା ଅଛି, ତାଙ୍କର education qualification is above graduation। ତ ସେମାନଙ୍କୁ ମଧ୍ୟ ଆମ ସାଙ୍ଗରେ ରଖାଯାଇଛି। ଆଉ ୩୦ଟି ଜିଲ୍ଲା ପରିଷଦ ପ୍ରେସିଡେଣ୍ଟମାନଙ୍କ ଭିତରୁ ୧୮ ଜଣ ହେଉଛନ୍ତି ଅବଭ୍ ଗ୍ରାଜୁଏଟ୍ ଆଉ ୨୬ ଜଣ ହେଉଛନ୍ତି above +2 level education। ଲାଷ୍ଟରେ ଏତିକି କହିବି, ଧନ୍ୟବାଦ ଜଣେଇବି ଆମ ବିଜୁ ଜନତା ଦଳର ସଭାପତି ତଥା ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ତାଙ୍କର ନେତୃତ୍ୱ ପାଇଁ, ତାଙ୍କ ଲିଡରସିପ୍ ଏବଂ ତାଙ୍କର କମିଟମେଣ୍ଟ ପାଇଁ, ଓଡ଼ିଶାବାସୀଙ୍କ ପାଇଁ ତାଙ୍କର ଯେଉଁ କମିଟମେଣ୍ଟ ରହିଛି ସେଥିପାଇଁ ତାଙ୍କୁ ଧନ୍ୟବାଦ ଜଣେଇବି। ଏତିକି କହିକି ମୋ କଥା ରଖୁଛି। ନମସ୍କାର।